ଏହାର କିଛି ପ୍ରଭାବ ପଡ଼ିବାର ନାହିଁ, କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ ଏବଂ ସେମାନଙ୍କର ନିଜ ଅଞ୍ଚଳରେ ବି କୌଣସି ପ୍ରକାର ପ୍ରଭାବ ନାହିଁ। ଯେଉଁମାନେ ଆଜି ମିଶିବା ପାଇଁ ଯାଉଛନ୍ତି, ସେମାନଙ୍କର ନିଜ ନିଜ ଅଞ୍ଚଳରେ ବି କୌଣସି ପ୍ରକାର ପ୍ରଭାବ ନାହିଁ। ଆଉ ସେମାନେ ଯାଇ ଅନ୍ୟ ଗୋଟେ ନୂଆରେ ତିଆରି ହେଉଥିବା ଗୋଟେ ଦଳରେ ମିଶିବେ ଏବଂ ଏଠି କିଛି ତା'ର ପ୍ରଭାବ ପଡ଼ିବ, ଇଏ ଯେଉଁମାନେ ଚିନ୍ତା କରୁଛନ୍ତି, ଇଏ କେବଳ ଧୂଆଁ ବାଣ ଛଡ଼ା ଆଉ କୌଣସି କଥା ନାହିଁ। କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯାଉଛନ୍ତି, ତାଙ୍କର ମାନେ ବହୁତ ବର୍ଷ ହେଲା ବହୁତ କିଛି ତାଙ୍କର ମାନେ ସମ୍ପର୍କ ଥିଲା, ତାକୁ ନେଇ କ'ଣ ଆଦିବାସୀ ନେଇ?
ବିଲକୁଲ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ଆଦିବାସୀ ଲୋକ, ସମସ୍ତ ଆଦିବାସୀ ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ଅତ୍ୟନ୍ତ ଆଗ୍ରହର ସହିତ ନିଜ ହୃଦୟରେ ସେମାନେ ରଖିଛନ୍ତି ଏବଂ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ଖାସ କରିକି ଯେଉଁ ତେଲୁଗୁ ଭୋଟର୍ସମାନଙ୍କୁ ଆକର୍ଷିତ କରିବ କି?
ବିଲକୁଲ ନୁହଁ। ତେଲୁଗୁ ଭାଇ ଭଉଣୀମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ପାରମ୍ପରିକ ଭାବରେ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେଇକି ଆସିଛନ୍ତି ଏବଂ ଭୋଟ ଦେବେ।